ଘରେ ଉତ୍ପାତ ମଚାଉଛି କି ମୂଷା? ଜୀବନରୁ ନ ମାରି ଏମିତି ଘରୁ କରିପାରିବେ ବାହାର। ମୂଷା କହିବେ, ତୁମ ଘରକୁ ଆଉ ଆସିବୁନି। ରୋଷେଇ ଘର ମାନେ ପ୍ରତିଟି ଘରର କେନ୍ଦ୍ରବିନ୍ଦୁ। କିନ୍ତୁ ଏହି କେନ୍ଦ୍ରବିନ୍ଦୁରେ ମୂଷାମାନଙ୍କ ପ୍ରାଦୁର୍ଭାବ ବଢ଼ିଲେ କେତେ ମୁସ୍କିଲ ତାହା ଗୃହିଣୀଙ୍କଠାରୁ ଅଧିକ ଆଉ କିଏ ଜାଣିଥିବେ। ପରିବା ତାଟରୁ ଟମାଟୋ, ଆଳୁ କଣା କରି ଖାଇଲେ ତ କ୍ଷମା କରିହେବ, କିନ୍ତୁ ଦାମିକିଆ ଡ୍ରେସଟେ କଣା କରିଦେଲେ ଓଃ କି ଦୁଃଖ। ଘରେ ଉତ୍ପାତ ମଚାଉଥିବା ଏହି ମୂଷାଙ୍କୁ ସାବାଟ କରିବା ପାଇଁ ବାଧ୍ୟ ହୋଇ ଲୋକ ମୂଷା ଅଠା ଜନ୍ତା ପକାଇ ମାରିବାକୁ ଚେଷ୍ଟା କରନ୍ତି। କିନ୍ତୁ ନିରୀହ ମୂଷାଟିକୁ ମାରିଦେଲା ପରେ ସାରା ଦିନ ମନଟା କେମିତି ଅଶାନ୍ତିରେ ହିଁ ବିତିଯାଏ। ତେବେ ମୂଷାଙ୍କୁ ନ ମାରି କେମିତି ଘରୁ ବାହାର କରିହେବ, ଏହା ପ୍ରାୟତଃ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆଜି ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ଠାକୁର ଘରେ ପୂଜା ବେଳେ ବ୍ୟବହୃତ ହେଉଥିବା କର୍ପୂର ମୂଷାମାନଙ୍କର ଭାରି ଶତ୍ରୁ। ମୂଷା ବାହାର କରିବାକୁ ହେଲେ ଘରର ପ୍ରତିଟି କୋଣରେ ଗୋଟିଏ ଗୋଟିଏ କର୍ପୂର ରଖିଦିଅନ୍ତୁ। ସମ୍ପୂର୍ଣ୍ଣ ଘରୁ ନ ବାହାରିଲେ ବି ଦୂରେଇ ରହିବାକୁ ତ ଚେଷ୍ଟା କରିବେ। ଜନ୍ତା ପକାଉଛନ୍ତି ଯଦି ରୁଟିରେ ଟିକେ ଦହି ଲଗାଇ ଦିଅନ୍ତୁ। ଦହି ତ ମଣିଷଙ୍କର ବି ପ୍ରିୟ, ମୂଷା କେମିତି ବଞ୍ଚିଯିବେ? ଦହି ବାସ୍ନାରେ ମୂଷା ଜନ୍ତା ପାଖକୁ ଦୌଡ଼ି ଆସିବେ। ପୁଦିନା ପତ୍ର ମଣିଷ ପାଇଁ ବାଃ, କିନ୍ତୁ ମୂଷାଙ୍କ ପାଇଁ ଛି। ପୁଦିନା ବାସ୍ନା ନାକରେ ବାଜିବା କ୍ଷଣି ମୂଷା ସେ ଜାଗା ଛାଡ଼ି ଛୁ ମାରନ୍ତି। ଫିଟିକିରିକୁ ଗୁଣ୍ଡ କରି ପାଉଡର ଟିକେ ପ୍ରସ୍ତୁତ କରନ୍ତୁ। ଏହାକୁ ପାଣିରେ ମିଶାଇ ଗୋଟେ ଘୋଳ ତିଆରି କରନ୍ତୁ। ଘରେ ତ ପୁରୁଣା ବୋଟଲ ପଡ଼ିଥିବ, ଏହି ପାଣିକୁ ସେଥିରେ ଢାଳି ଘର ସାରା ସ୍ପ୍ରେ କରିଦିଅନ୍ତୁ। ମୂଷା ଘର ବାଟ ଭୁଲିଯିବେ। ତମ୍ବାଖୁ ମଣିଷ ସ୍ୱାସ୍ଥ୍ୟ ପାଇଁ ଯେମିତି କ୍ଷତିକାରକ, ମୂଷାଙ୍କ ପାଇଁ ମଧ୍ୟ ସେମିତି କ୍ଷତିକାରକ। ତମ୍ବାଖୁରେ କିଛି ବେସନ ମିଶାଇ ମୂଷା ଯିବା ଆସିବା କରିବା ବାଟରେ ରଖିଦିଅନ୍ତୁ। ମୂଷା ଆଉ ଘରେ ପ୍ରବେଶ କରିବେନି। ଲଙ୍କାଗୁଣ୍ଡ ଆଖିରେ ପଡ଼ିଲେ କେମିତି ଲାଗେ? ପ୍ରଶ୍ନଟି ଶୁଣି ଆପଣ ଓଲଟା ପ୍ରଶ୍ନ ପଚାରି ପାରନ୍ତି, ନିଜେ ଲଙ୍କାଗୁଣ୍ଡ ଆଖିରେ ପକାଇ ପରୀକ୍ଷା କର, ଜାଣିପାରିବ। ଆଜ୍ଞା, ଏ ପ୍ରଶ୍ନ କେବଳ ବୁଝାଇବା ପାଇଁ। ଆଖିରେ ଲଙ୍କାଗୁଣ୍ଡ ଛିଟକି ପଡ଼ିଗଲେ ମଣିଷ ଛଟପଟ ହେଇଯାଏ, ମୂଷାଙ୍କୁ କେମିତି ଲାଗିବ? ଯେଉଁ ବାଟରୁ ମୂଷା ଆସୁଛନ୍ତି ସେଇଠି ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦିଅନ୍ତୁ। ମୂଷା ନିଜେ ତ ଆସିବେନି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବକୁ ବି କହିବେ, ନାହିଁ ରେ ସେଠାକୁ ଯାଅନି, ନିରୀହ ଜୀବକୁ ମାରନ୍ତୁନି। ଏହି ଉପାୟ ଆପଣେଇ ମୂଷାଙ୍କ ଗୃହପ୍ରବେଶକୁ ହିଁ ବନ୍ଦ କରିଦିଅନ୍ତୁ। ନା ଆପଣଙ୍କ ଦାମିକିଆ ଡ୍ରେସ୍ କଣା ହେବ, ନା ମୂଷାଙ୍କୁ ମାରି ମନ ଅଶାନ୍ତି ହେବ। Bureau report, Kanak news.